ଭାରତର କୋଚିଂ କ୍ୟାପିଟାଲ କୋଟା। କମ୍ପିଟେଟିଭ୍ ଏକ୍ଜାମ୍ ପ୍ରସ୍ତୁତି ପାଇଁ ରାଜସ୍ଥାନର ଏହି ସହର ହେଉଛି ଦେଶର ସର୍ବବୃହତ କୋଚିଂ ହବ୍। ପ୍ରତିବର୍ଷ ଦେଶର ବିଭିନ୍ନ ସ୍ଥାନରୁ ଶହ ଶହ ଛାତ୍ରଛାତ୍ରୀ ଆସନ୍ତି ଏଠାକୁ, ପରୀକ୍ଷାରେ ସଫଳ ହେବାର ଦେଖନ୍ତି ସ୍ୱପ୍ନ। କିନ୍ତୁ କୋଚିଂ ପାଇଁ ଆସିଥିବା ଛାତ୍ରଛାତ୍ରୀ ଭବିଷ୍ୟତ ଗଢ଼ିବେ କ'ଣ, ବରଂ ହେଉଛନ୍ତି ଚାପଗ୍ରସ୍ତ, ଯେଉଁଥିପାଇଁ ବାଛି ନେଉଛନ୍ତି ଚରମପନ୍ଥା। ବର୍ଷ ଆରମ୍ଭରୁ ମାତ୍ର କେଇଟା ଦିନ ଭିତରେ ଆତ୍ମହତ୍ୟା କଲେଣି 4 ଜଣ। କୋଟାରେ ବଢ଼ୁଥିବା ଛାତ୍ରଛାତ୍ରୀ ଆତ୍ମହତ୍ୟା ମାମଲା ପିଲାଙ୍କ ଉଚ୍ଚ ଭବିଷ୍ୟତ ନେଇ ଉଠିଛି ପ୍ରଶ୍ନବାଚୀ। 10 ବର୍ଷ ମଧ୍ୟରେ ରେକର୍ଡ କରାଯାଇଛି 124 ଜଣ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ବର୍ତ୍ତମାନ କୋଟାରେ ପଢ଼ୁଥିବା 7% ଛାତ୍ର ଅତି କମ୍ରେ ଥରୁଟିଏ ଆତ୍ମହତ୍ୟା କରିବାକୁ ଚିନ୍ତା କରିଛନ୍ତି। ଲୋକନୀତି ସିଏସ୍ଡିଏସ୍ ଦ୍ୱାରା କରାଯାଇଥିବା ଏକ ସର୍ଭେ ରିପୋର୍ଟରୁ ମିଳିଛି ଏହି ଚାଞ୍ଚଲ୍ୟକର ତଥ୍ୟ। ସର୍ଭେରୁ ଜଣାପଡ଼ିଛି ଯେ କୋଟାରେ ପଢ଼ୁଥିବା ଅନେକ ଛାତ୍ରଛାତ୍ରୀ ଏକ ଭଲ ଭବିଷ୍ୟତ ପାଇଁ ନିଟ୍ କିମ୍ବା ଜେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରୁଛନ୍ତି। ଏହି ଚିନ୍ତାଧାରା ସେମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହ ଦେଇଥାଏ ସତ, କିନ୍ତୁ ବିଫଳତା ଯୋଗୁଁ ମାନସିକ ଚାପରେ ରହିଥାନ୍ତି। 49% କହିଛନ୍ତି ଯେ ଚାପଗ୍ରସ୍ତ ସମୟରେ ସେମାନେ ନିଜ ପରିବାର ଏବଂ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରନ୍ତି। 46% ଛାତ୍ରଛାତ୍ରୀ ଅନଲାଇନ୍ ଭିଡ଼ିଓ ଗେମ୍ ଖେଳନ୍ତି, ଟିଭି ଦେଖନ୍ତି କିମ୍ବା ଗୀତ ଶୁଣନ୍ତି। 36% ବୁଲିବା, ବ୍ୟାୟାମ କରିବା କିମ୍ବା ଯୋଗ କରି ଚାପରୁ ମୁକ୍ତି ପାଇବାକୁ ଚେଷ୍ଟା କରନ୍ତି। 5% ଚାପମୁକ୍ତ ପାଇଁ ଧୂମ୍ରପାନ କରନ୍ତି ଏବଂ 2% ମଦ୍ୟପାନ କରନ୍ତି। ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ କ୍ଷେତ୍ରରେ ଚାପର ମାତ୍ରା ସାମାନ୍ୟ ଅଧିକ। ଏହି ସର୍ଭେରେ କୋଟା ଛାତ୍ରମାନଙ୍କ ଚାପର ରହିବାର କିଛି କାରଣ ମଧ୍ୟ ପ୍ରକାଶ ପାଇଛି। 53% କହିଛନ୍ତି ଯେ ଏକୁଟିଆପଣ ଅନୁଭବ କରନ୍ତି। 6% ଛାତ୍ର ଅର୍ଥର ଅଭାବକୁ ଚାପର କାରଣ ବୋଲି ଦର୍ଶାଇଛନ୍ତି। ତେବେ ବଢ଼ୁଥିବା ପ୍ରତିଯୋଗୀ ମନୋଭାବ ଚାପର ଶିକାର ହୋଇଛନ୍ତି 4% ଛାତ୍ର। ଅକ୍ଟୋବର 2023ରେ କୋଟାରେ ପଢ଼ୁଥିବା 1000 ଛାତ୍ରଙ୍କୁ ନେଇ ଲୋକନୀତି ସିଏସ୍ଡିଏସ୍ ସର୍ଭେ କରିଥିଲା। ଏଥିମଧ୍ୟରେ ଅଛନ୍ତି 30% ଛାତ୍ରୀ। ସର୍ବେକ୍ଷଣରୁ ଜଣାପଡ଼ିଛି, 39% ଛାତ୍ରଛାତ୍ରୀ ସେମାନଙ୍କ ପିତାମାତାଙ୍କ ଜିଦ୍ ଯୋଗୁଁ ଆସିଛନ୍ତି। 10% କୋଟା ଯାଇଥିବା ସାଙ୍ଗମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଆସିଥିବା ଜଣାପଡ଼ିଛି। ରାଜସ୍ଥାନ ପୋଲିସର ତଥ୍ୟ ଅନୁଯାୟୀ 2015ରୁ 2023 ପର୍ଯ୍ୟନ୍ତ ଆତ୍ମହତ୍ୟା କରିଛନ୍ତି 120 ଜଣ। 2023ରେ ସର୍ବାଧିକ 25 ଜଣ ଆତ୍ମହତ୍ୟା କରିଛନ୍ତି। ଗତ 10 ବର୍ଷ ମଧ୍ୟରେ ଏପର୍ଯ୍ୟନ୍ତ ଆତ୍ମହତ୍ୟା କରିଥିବା ସଂଖ୍ୟା 124କୁ ବୃଦ୍ଧି ପାଇଛି। 2022ରେ 15 ଜଣ, 2019ରେ 18, 2018ରେ 20, 2017ରେ 7, 2016ରେ 17 ଏବଂ 2015ରେ 18 ଜଣ ଆତ୍ମହତ୍ୟା କରିଥିଲେ। ତେବେ କୋଭିଡ ମହାମାରୀ ହେତୁ କୋଚିଂ ପ୍ରତିଷ୍ଠାନ ବନ୍ଦ ଥିବାରୁ 2020 ଏବଂ 2021 ମସିହାରେ କୋଟାରେ କୌଣସି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ହୋଇନଥିବା ରେକର୍ଡ କରାଯାଇଛି। Bureau report, Pramey news 7 digital.